ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୈନିକ ବେଶ ସଂରଚନା। ମହାପ୍ରଭୁ ବେଶ ଲାଗି ସକାଳ 8ଟାରୁ 8ଟା 30 ମଧ୍ୟରେ ହୋଇଥାଏ। ସକାଳ ସ୍ନାନ ପରେ ମହାପ୍ରଭୁ ପରିଧାନ କରନ୍ତି ପାଟ ବସ୍ତ୍ର। ଏହି ପାଟ ବସ୍ତ୍ରର ରଙ୍ଗ ବାର ଅନୁସାରେ ବଦଳେ। ରବିବାରରେ ଲାଲ ବସ୍ତ୍ର, ସୋମବାରରେ କଳା ଛିଟ ଥିବା ଧଳା ରଙ୍ଗ ବସ୍ତ୍ର, ମଙ୍ଗଳବାରରେ ବାରପଟିଆ ପାଞ୍ଚ ରଙ୍ଗୀ ବସ୍ତ୍ର, ବୁଧବାରରେ ନୀଳ ରଙ୍ଗ ବସ୍ତ୍ର, ଗୁରୁବାରରେ ପୀତ ରଙ୍ଗର ହଳଦିଆ ବସ୍ତ୍ର, ଶୁକ୍ରବାରରେ ଶୁକ୍ଳବର୍ଣ୍ଣ ବସ୍ତ୍ର ଏବଂ ଶନିବାରରେ କୃଷ୍ଣ ରଙ୍ଗର ବସ୍ତ୍ର ଠାକୁର ପିନ୍ଧିଥାନ୍ତି। ଏହି ବସ୍ତ୍ର ଗୋପାଳ ବଲ୍ଲଭ ଭୋଗ ଓ ସକାଳ ଧୂପ ସରିବା ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ରହେ। ସକାଳ ଧୂପ ପରେ ମଇଲମ ହୁଏ। ଠାକୁରମାନେ ଅନ୍ୟ ଏକ ସେଟ ବସ୍ତ୍ର ପରିଧାନ କରନ୍ତି। ଏସବୁ ବସ୍ତ୍ର ବ୍ରହ୍ମପୁରୀ ପାଟ, ଖଣ୍ଡୁଆ ପାଟ ହୋଇଥାଏ। ସନ୍ଧ୍ୟା ଆରତି ଯାଏ ଏହି ବସ୍ତ୍ର ଠାକୁରଙ୍କର ଅଙ୍ଗରେ ରହିଥାଏ। ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁ ତୃତୀୟ ଥର ପାଇଁ ଆଉ ଏକ ଭିନ୍ନ ବସ୍ତ୍ରରେ ବିଭୂଷିତ ହୋଇଥାନ୍ତି। ଚନ୍ଦନ ଲାଗି ପରେ ପୁଣି ବଡ଼ସିଂହାର ବେଶ ହୁଏ। ଏହି ବେଶରେ ମହାପ୍ରଭୁ ପିନ୍ଧନ୍ତି ପତଳା ପାଟରେ ନିର୍ମିତ ଗୀତଗୋବିନ୍ଦ ଖଣ୍ଡୁଆ। ଜୟଦେବଙ୍କର ଗୀତଗୋବିନ୍ଦ କାବ୍ୟରେ ଶ୍ଲୋକ ଏହି ପାଟ ବସ୍ତ୍ର ବା ଖଣ୍ଡୁଆରେ ବୁଣା ହୋଇଥାଏ। ଖଣ୍ଡୁଆର ରଙ୍ଗ ନାଲି ହୋଇଥିଲେ ସୁଦ୍ଧା ଧଡ଼ିଟି ନୀଳ ହୋଇଥାଏ। ଏହି ପାଟ ସର୍ବମୋଟ 14 ଖଣ୍ଡ ଛଅ ମୂର୍ତ୍ତିଙ୍କର ପାଖରେ ଲାଗେ। ଜଗନ୍ନାଥଙ୍କର ଚାରି, ବଳଭଦ୍ରଙ୍କର ଚାରି, ସୁଭଦ୍ରାଙ୍କର ତିନି, ସୁଦର୍ଶନଙ୍କର ଏକ, ଶ୍ରୀଦେବୀଙ୍କର ଏକ, ଭୂଦେବୀଙ୍କର ଏକ ଖଣ୍ଡ ଲେଖାଏଁ ବସ୍ତ୍ର ପରିଧାନ କରନ୍ତି। ନୀଳମାଧବଙ୍କୁ ଅନ୍ୟ ଏକ ବସ୍ତ୍ର ଅର୍ପଣ କରାଯାଇଥାଏ। ଏହି ବେଶରେ ଠାକୁର।